ସିଗ୍ନେଚରରେ ଆସିଛି। ସେଥିରେ ଲେଖା ହେଇଛି ଯେ ଆପଣଙ୍କର ଅଫିସଟା ସିଲ୍ କରାଯିବ। ଅଫିସଟା ଯେତେ ବି ଲୋକ ସେଦିନ ସେଲିବ୍ରେସନରେ ଥିଲେ, ସେମାନଙ୍କର ନାଁ ସମସ୍ତଙ୍କୁ ଆମେ ଟେଷ୍ଟ କରିବୁ ଆଉ ତାପରେ ଆମେ 15 ଦିନ ପରେ ସିଲ୍ଟା ଖୋଲିବୁ। ଟେଷ୍ଟ କଲା ପରେ ଆମେ ସିଲ୍ଟା ଖୋଲିବୁ। ଏଇଟା ହିଁ ଲେଖା ହେଇଛି। ସୋଶାଲ ଡିଷ୍ଟାନ୍ସିଂ, ମାସ୍କ और କଂଗ୍ରେଗେସନ, ତିନିଟା କଥା ଏଠି ଲେଖା ହେଇଛି। ମୁଁ ହ୍ୱାଟ୍ସଆପ୍ରେ ଏଇ ଜିନିଷଟା କଲି। ବନ୍ଧୁଗଣ, 17ଟା ଫଟୋ ଅଛି, 17ଟା ଫଟୋ ଅଛି। ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପରେ ନିଜ ନିଜର ପାଇଯିବେ। ମୁଁ ନିଜର ଯେ ମୋର ସହକର୍ମୀମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ 17ଟା ଫଟୋ ଆପଣ ସମସ୍ତଙ୍କୁ ଦେଇଦେବେ। 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ଆଉ ଥରେ କହିବି, 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନବୀନ ସରକାରଙ୍କୁ ଶାସକ ଦଳର ନେତା ମନ୍ତ୍ରୀଙ୍କର କୋଭିଡ ନିୟମ ଉଲ୍ଲଂଘନ ନେଇ ସିଧା ସିଧା ଟାର୍ଗେଟ କରିଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଶାସକ ଦଳର ହେଭିୱେଟଙ୍କର ଉଲ୍ଲଂଘନର ଫଟୋ। ହେଲେ ବି ଓଡ଼ିଶାର ପାରିବାର ପୋଲିସ ଚୁପ୍। ହେଲେ 7 ମାସ ହେଲାଣି ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ସାଧାରଣ ଲୋକଙ୍କ ଉପରେ ଦାଉ ସାଧୁଛି ଓଡ଼ିଶା ପୋଲିସ। ଲକଡାଉନରେ ଆଖିବୁଜା ମାଡ଼ ଥିଓରି, ଏବେ ଏବେ ଚାଲିଛି ଫାଇନ୍ ଥିଓରି। ଜୀବନ ଜୀବିକା ପାଇଁ ଡହଳ ବିକଳ ସାଧାରଣ ଲୋକେ, ଠିକ୍ ସେହି ସମୟରେ ଚେକିଂ। ନାକରୁ ମାସ୍କ ଖସିଲେ ଫାଇନ୍, ମନ ଇଚ୍ଛା ଠୁଙ୍କୁଛନ୍ତି ଦଣ୍ଡ, କହିଲେ ସମ୍ମିଳିତ ହୋଇ ମାଡ଼। ରୁମାଲ କି ଶାଢ଼ୀ ବାନ୍ଧିଲେ ମଧ୍ୟ ତ୍ରାହି ମିଳୁନି, ଗାମୁଛା କଥା ପଚାରେ କିଏ? ଗୋଟେ ପଟେ ପୋଲିସର ସାଧାରଣ ଲୋକଙ୍କୁ ମାସ୍କ ପାଇଁ ଫାଇନ୍, ସେପଟେ ଶାସକ ଦଳର ନେତାଙ୍କର କୋଭିଡ ଉଲ୍ଲଂଘନର ଲମ୍ବା ଫର୍ଦ୍ଦ। ହେଲେ ପୋଲିସ ସେମାନଙ୍କ ପାଖକୁ ପହଞ୍ଚିବା ପରିବର୍ତ୍ତେ ସେମାନଙ୍କର ଚାଟୁକାର ସାଜିଛି। ସତେ ଯେପରି ଶାସକ ଦଳ ଅଧୀନରେ ଚାକିରି କରିଛି ପୋଲିସ, ଆଉ ମାର ମାର ଭଣ୍ଡାରିଆକୁ ମାର ନୀତିରେ କୋଭିଡ ସଂକ୍ରମଣ ରୋକିବା ଆଳରେ କରୁଛି ଚେକିଂ, ଆଉ ଦାଉ ସାଧୁଛି ଭୋକିଲା ଜନତାଙ୍କ ଉପରେ। ଫାଇନ୍ କାଟ ନହେଲେ ମାଡ଼ ଥିଓରି। ପୋଲିସ ସଂଘବଦ୍ଧ ଭାବରେ କରୁଛନ୍ତି ଆକ୍ରମଣ। ପୁରୀ କୁମ୍ଭାରପଡ଼ା ଥାନା ତାର ଉଦାହରଣ। ଯେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି କୋଭିଡ ସଂକ୍ରମଣରେ ମୃତ୍ୟୁବରଣ କଲେ ମଧ୍ୟ ସଂକ୍ରମଣ ନିୟମ ଅନୁସାରେ ସମ୍ପୂର୍ଣ୍ଣ ହେଲା ଶେଷକୃତ୍ୟ, କିନ୍ତୁ ଓଡ଼ିଶାରେ ବଦଳିଗଲା ନିୟମ ଖୋଦ୍ ଶାସକ ଦଳର ବିଧାୟକଙ୍କ ପାଇଁ। କୋଭିଡ ସଂକ୍ରମଣ ଥାଇ ମଧ୍ୟ ଶୋଭାଯାତ୍ରା, ଏପରିକି ସଂକ୍ରମିତ ମନ୍ତ୍ରୀ ଏବଂ ବିଧାୟକ ସାମିଲ ହେଲେ, ହେଲେ ପୋଲିସ ସେମାନଙ୍କୁ ରୋକିବା ପରିବର୍ତ୍ତେ ବୋଲକରା ସାଜିଲା। ଏହି କଥା ହିଁ ଉଠାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆଉ ତାର ଫଳସ୍ୱରୂପ ତାଙ୍କ କାର୍ଯ୍ୟାଳୟକୁ ସିଲ୍ କଲେ ସରକାର। କିନ୍ତୁ ଶାସକ ଦଳର ଖୋଦ୍ ଆଇନ ମନ୍ତ୍ରୀଙ୍କର ପ୍ରାକ୍ ନିର୍ବାଚନୀ ସଭା କଥା କୁହନ୍ତୁ କି ବିଧାୟକଙ୍କର ଜନ୍ମଦିନ ପାଳନରେ କଟକଣାକୁ ଫୁ କରିଥିଲେ ମଧ୍ୟ ପୋଲିସ ଚୁପ୍। ଖାସ୍ ଏହି ଚାଟୁକାରୀ ପ୍ରକୃତି ପାଇଁ ତାତିଲେଣି ଲୋକେ। ଅଡ଼ଶପୁରରେ ଆରମ୍ଭ ହେଲାଣି ଟ୍ରେଲର। ପୋଲିସର ଫାଇନ୍ ଆଦାୟ ଜୁଲମକୁ ଖୋଲାଖୋଲି ବିରୋଧ। ସତେ ଯେପରି ମନେ ପକାଇ ଦେଉଛି କଳିଙ୍ଗ ଯୁଦ୍ଧ କଥା। ବିନା ନେତୃତ୍ୱରେ କିପରି ହୋଇପାରେ ସଂଗ୍ରାମ? ଦେଖନ୍ତୁ କିଭଳି ଲୋକଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ପୋଲିସ।
ତେବେ ଦେଖିବାର କଥା, ପୋଲିସ ପ୍ରଶାସନ କେବେ ଶାସକ ଦଳର ଚାଟୁକାରିତା ଛାଡୁଛି ନା ଏକ ବଡ଼ ବିପଦକୁ ନିମନ୍ତ୍ରଣ କରୁଛି। Bureau report, Odisha mobile TV. Deogarh ଜିଲ୍ଲାର 7 ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ଭାବରେ ନିଜର କାର୍ଯ୍ୟରେ ଯୋଗଦାନ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଜିଲ୍ଲା ପୋଲିସର ଜଣେ ଡେପୁଟି ସୁବେଦାରଙ୍କ ସମେତ 2 ଜଣ କନଷ୍ଟେବଳ, 2 ଜଣ ସିପାହୀ, ଜଣେ ହୋମଗାର୍ଡ ଏବଂ ଜଣେ ସୁଇପର ଗତ ମାସ 22 ତାରିଖ ଦିନ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କୁ ଦେବଗଡ଼ ସ୍ଥିତ କୋଭିଡ ମେଡିକାଲରେ ଚିକିତ୍ସା ପାଇଁ ରଖାଯାଇଥିଲା। ଏହାପରେ ଉକ୍ତ 7 ଜଣ ସେମାନଙ୍କର କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବା ପରେ ରବିବାର ଦିନ ନିଜର କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଏନେଇ ରବିବାର ଦିନ ଉକ୍ତ 7 ଜଣ ପୋଲିସ କର୍ମଚାରୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଦେବଗଡ଼ ଏସ୍ପି ମନୋଜ କୁମାର ମହାନ୍ତ କରୋନା ଯୋଦ୍ଧାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ SP Rabinarayan C, DSP R K Raut, DSP Shibaprasad Biswal, sergeant Gobinda ମାରାଣ୍ଡିଙ୍କ ସମେତ ପୋଲିସ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁତ୍ର ଆରପାରିକି ଚାଲିଯିବା ପରେ ଶୋକରେ ପିତାଙ୍କର ବିୟୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକରେ ଥିବା ନଡ଼ିଆ ବୋରେଇ ପଞ୍ଚାୟତର ନଡ଼ିଆ ବୋରେଇ ଗ୍ରାମରେ। ଓଡ଼ିଶା ମୋ ପରିବାରର ପୂର୍ବତନ ଯୁଗ୍ମ ସମ୍ପାଦକ ଦୀପ୍ତିକାନ୍ତ ପରିଜା ଆଜକୁ ସେ 1 ମାସ 11 ଦିନ ହେଲା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ଲିଭି ପାରୁନଥିଲା କାହାରି ମନର ଦୁଃଖ, କାରଣ ସେ ଥିଲେ ଜଣେ ପରୋପକାରୀ ଏବଂ ଲୋକମାନଙ୍କର ଦରଦୀ ବନ୍ଧୁ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଲା, ତାଙ୍କ ବାପା ଅକ୍ଷୟ ପରିଜା ନିଜକୁ ବୁଝେଇ ପାରୁନଥିଲେ କି ତାଙ୍କର ପୁଅ ଆରପାରିକୁ ଚାଲି ଯାଇଛନ୍ତି। ବାପା ଅକ୍ଷୟ ପରିଜା ପୁଅକୁ ଝୁରି ଝୁରି ମାତ୍ର ପୁଅ ଯିବାର ମାସେ 11 ଦିନରେ ସେ ସମସ୍ତଙ୍କୁ ଛାଡ଼ି ଆଖି ବୁଜିଦେଲେ। ଏଭଳି ଦୁଃଖଦ ଘଟଣା ପାଇଁ ପରିବାର ଲୋକେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ପାଟକୁରାବାସୀ ଶୋକାକୁଳ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ଦେବା ପାଇଁ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କେନ୍ଦ୍ରାପଡ଼ାରୁ ଅଜିତ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନ୍ସା ପଞ୍ଚାୟତର ସୋସିଆଲ ସେଣ୍ଟରଠାରେ ରବିବାର ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
କରୋନା ମହାମାରୀ ଯୋଗୁଁ ରାଜ୍ୟରେ ରକ୍ତର ଘୋର ଅଭାବକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଜନହିତକର କାର୍ଯ୍ୟକ୍ରମକୁ ସବୁ ସ୍ଥାନରେ ସ୍ୱାଗତ କରାଯାଉଥିବା ଦେଖିବାକୁ ମିଳିଛି। ମୋ ଓଡ଼ିଶା ମୋ ପରିବାର ତରଫରୁ ରବିବାର ଟେନ୍ସାଠାରେ ଅନୁଷ୍ଠିତ ହୋଇଥିବା ଏହି ରକ୍ତଦାନ ଶିବିରରେ 20 ଜଣ ନିଜ ଇଚ୍ଛାରେ ରକ୍ତଦାନ କରିଥିଲେ। କରୋନା ମହାମାରୀକୁ ଆଖି ଆଗରେ ରଖି ମୋ ଓଡ଼ିଶା ମୋ ପରିବାର ତରଫରୁ ପ୍ରତ୍ୟେକ ରକ୍ତଦାତାଙ୍କୁ ମାସ୍କ, ସାନିଟାଇଜର, କ୍ୟାପ୍ ଏପରିକି ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି ଶିବିରକୁ ସେଲ୍ ଜିଏମ୍ ଜଟେଶ୍ୱର ରଥ, ବଣେଇ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଭୋଳେଶ୍ୱର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଭରତ ଚନ୍ଦ୍ର ପ୍ରମାଣିକ, ମଦନ ସୁଦନ ନାୟକ ସହଯୋଗ କରିଥିଲେ। ଠିକ୍ ସେହିପରି ବିଜୁ ଜନତା ଦଳ ତରଫରୁ ଅଞ୍ଚଳର ବିଶିଷ୍ଟ ସମାଜସେବୀ କୁଶ ଆପ୍ଟ, ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଯୁବ ବିଜେଡିର ସଭାପତି ଅବିନାଶ ସୁମନ ବାଗେଇ, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଜିଲ୍ଲା ପରିଷଦ ମିତାରାଣୀ ନାୟକ, ଦିବାକର ନାୟକ, କେଦାର ମହାନ୍ତ, ରବିନାରାୟଣ ମିଶ୍ର, ପପୁ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। Bureau report, Odisha mobile TV. ଦେବଗଡ଼ରେ ଆଜି ନୂତନ କୋର୍ଟର କୋଠା ଉଦ୍ଘାଟିତ ହୋଇଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଶେଖ ରାଫିକ ଅହମ୍ମଦ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନୂତନ କୋର୍ଟ କୋଠାକୁ ଉଦ୍ଘାଟିତ କରିଥିଲେ। ଏହି ଅବସରରେ ଅନ୍ୟତମ ବିଚାରପତି ଜଷ୍ଟିସ୍ ସାବିତ୍ରୀ ରଥ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଏବଂ ଦୌରା ଜଜ୍ ସୁଦୀପ୍ତ ଆଚାର୍ଯ୍ୟ, ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, ଜିଲ୍ଲା ଓକିଲ ସଂଘର ଅନ୍ତରୀଣ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଗୁରୁ, ସମ୍ପାଦକ ସିଦ୍ଧେଶ୍ୱର ଗୁରୁ ଏବଂ ରୁଦ୍ରମଣି ବେହେରା ପ୍ରମୁଖଙ୍କ ସମେତ ବହୁ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ତଥା ତୁଙ୍ଗ ନେତା ସ୍ୱର୍ଗୀୟ ରବି ସିଂ ମାଝୀଙ୍କର ଜୟନ୍ତୀକୁ ଉମରକୋଟ ବିଜେପି ତରଫରୁ ପାଳନ କରାଯାଇଛି। କୋଭିଡ ନିୟମକୁ ଆଖି ଆଗରେ ରଖି ନିରାଡମ୍ବର ଭାବରେ ଏହାକୁ ପାଳନ କରାଯାଇଥିଲା। ଉମରକୋଟ ପୁରୁଣା ବସଷ୍ଟାଣ୍ଡଠାରେ ଥିବା ସ୍ୱର୍ଗୀୟ ମାଝୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଜୟଧ୍ୱନି ଦେବା ସହ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ନଗର ସଭାପତି ସୁରେଶ କୁମାର ଆଚାର୍ଯ୍ୟ, ଠାକୁରାଣୀ ମନ୍ଦିରର ପୂଜକ ଭୁବର ପୂଜାରୀ, ସନତ ଠାକୁର, ଦଶମ ମାଝୀ, ରାମଗଣ୍ଡ ସାନଭାଇ ଦିଲ୍ଲୀପ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।